କେନ୍ଦ୍ରାଞ୍ଚଳ ଆର୍ଡିସିଙ୍କ ଅଧୀନରେ ଥିବା ଜିଲ୍ଲାଗୁଡ଼ିକରେ ଧାନ ଅମଳ ହେବା ମାତ୍ରେ ମଣ୍ଡିରେ ଚାଷୀ ବିକ୍ରି କରିପାରିବେ। ଏଥିପାଇଁ ଜିଲ୍ଲାପାଳମାନେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀର ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଏହାସହ ମଣ୍ଡିରେ ଧାନ ଦେବାର 24 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି। କିନ୍ତୁ ଯେହେତୁ କିଛି ଜିଲ୍ଲାରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଧାନ ସଂଗ୍ରହର ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ସହଜ ହେବ ନାହିଁ ବୋଲି କହିଛନ୍ତି ଆର୍ଡିସି।
ସରକାରଙ୍କ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି 1550 ଟଙ୍କା ପର କ୍ୱିଣ୍ଟାଲ, ତାଠୁ କମ୍ ରେଟ୍ରେ ଯଦି କୌଣସି ବ୍ୟବସାୟୀ କିମ୍ବା ମିଲ୍ ମାଲିକ କାହାଠୁ କିଣିବାକୁ ଚେଷ୍ଟା କରିବ, you take action under the Essential Commodity Act. ଅଧିକ ରେଟ୍ରେ କିଣିଲେ ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କମ୍ ରେଟ୍ରେ କିଣିପାରିବେ ନାହିଁ।
ତ ଆମେ ସବୁ କଲେକ୍ଟରମାନଙ୍କୁ ଆଜି ଗୋଟେ କ୍ଲିୟରଲି ଇନଷ୍ଟ୍ରକ୍ସନ ହେଇଛି କି ଠିକ୍ ହିସାବରେ ମିଲରମାନଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି और ଚାଷୀମାନେ କେମିତି ଯେତେବେଳେ ସେ ଆଣିବେ ଧାନକୁ, ସେ ଶୀଘ୍ର ସେଟାକୁ କିଣିବାର ଅଛି। ମିଲରମାନଙ୍କୁ ବି ଶୀଘ୍ର ଶୀଘ୍ର ପେମେଣ୍ଟ କରିକି କେମିତି ଆମେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ ଇଜିଲି କରିବେ, ସେଟା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।